Morning friends and welcome back to my channel Simple Creativity by Lima. ତ ଆଜି ମୁଁ ବ୍ଲଗ୍ଟା ଆକ୍ଚୁଆଲି ବ୍ରେକଫାଷ୍ଟରୁ ଷ୍ଟାର୍ଟ କରୁଛି ଆଉ ଏବେ ଟାଇମ୍ ଆସିକି ହେଇଯାଇଥିଲା 9:30 ପାଖାପାଖି। ତ ଏଇଠି ଦେଖିପାରୁଥିବେ, କଞ୍ଚା କଦଳୀର ପତୁଆ ବନେଇଥିଲା ମମି। ଆଉ ସକାଳୁ ସକାଳୁ ବ୍ରେକଫାଷ୍ଟରେ ମୁଢ଼ି, ଦହି, ମିକ୍ସଚର୍ ଆଉ ପତୁଆ, ତ ଏଇଟା ମୋର ବହୁତ ଫେଭରାଇଟ୍। କୌଣସି ବି ଟାଇପ୍ର ପତୁଆ ମୋତେ ବହୁତ ଭଲ ଲାଗେ। ଆଉ ଯେହେତୁ ଚା ନ ପିଇଲେ ମୋର ହୁଏନି, ତ ଏଇଠି ରହିଲା ମୋର ଚା। ତ ମୁଁ ମୋର ବ୍ରେକଫାଷ୍ଟକୁ ଜଲ୍ଦି ଜଲ୍ଦି କମ୍ପ୍ଲିଟ୍ କରିଦିଏ ଆଉ ଦିନସାରା କ'ଣ କରୁଛି କ'ଣ ନାହିଁ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ, ଜାଣିପାରିବେ। ଆମାଜନର ଗୋଟେ ପ୍ୟାକେଟ୍ ଏବେ ଜଷ୍ଟ ଆସିକି ପହଞ୍ଚିଲା, ଦେଖିବା। ଆକ୍ଚୁଆଲି ମୁଁ ବହୁତ ସାରା ଜିନିଷ ଅର୍ଡ଼ର କରିଦେଇଛି, ତ ମୋତେ ନିଜକୁ ବି ମାନେ ମନେ ନାହିଁ କି କ'ଣ ଏଇଟା ଆସିଥିବ କି କ'ଣ। ତ ଓପେନ୍ କରିବା ଚାଲନ୍ତୁ, ତାପରେ ଦେଖିବା କ'ଣ ଅଛି। ପାର୍ସଲ୍ ଆସିଲା ମାନେ ନା ଗୋଟେ ମିନିଟ୍ ବି ମାନେ ରହି ହୁଏନି, କ'ଣ ଆସିଛି କ'ଣ ନାହିଁ। ଓ ଆଚ୍ଛା, ଏଇଟା ଆସିଛି ବେଡ଼ସିଟ୍। ଆରେ, ଏକ୍ଜାକ୍ଟଲି ଏମିତି ସେମ୍ ପ୍ରିଣ୍ଟ ଗୋଟେ ଆମର ମାନେ ଅଛି, କଲର୍ ଖାଲି ଅଲଗା। ତ ଏଇ କଲର୍ଟା ନା ମୋତେ ଦେଖିକି ଆକ୍ଚୁଆଲି ବହୁତ ଭଲ ଲାଗିଲା, ସେଥିପାଇଁ ମୁଁ ଭାବିଲି ଏଇଟାକୁ ଅର୍ଡ଼ର କରିଦେବା। ଆଉ ୟାର କ୍ୱାଲିଟି ବହୁତ ଭଲ ପଡ଼ିଛି ଆଗ ବେଡ଼ସିଟ୍ଟା ବି। ତ ଏଇଟା ସେଥିପାଇଁ ଆମେମାନେ ଅର୍ଡ଼ର କରିଦେଇଥିଲୁ। ବହୁତ ସାରା ଆମ ପାଖରେ ନା ହ୍ୱାଇଟ୍ ହ୍ୱାଇଟ୍ କଲର୍ରେ ଖାଲି ହେଇଗଲା ବେଡ଼ସିଟ୍। ତ ଆମେ ଭାବିଲୁ କି ନାଇଁ ଟିକେ, ମମି କହିଲା କି ନାଇଁ, କଲର୍ଫୁଲ୍ ଟିକେ ମଗାଉ, କିଛି ଭଲ ଲାଗିବ, କାହିଁକି ହ୍ୱାଇଟ୍ ଗୁଡ଼ା ମେଣ୍ଟେନ୍ କରିବା ପାଇଁ ସେମାନଙ୍କୁ କଷ୍ଟ ହେଉଛି। ତ ସେଇଥିପାଇଁ ଏଇ କଲର୍ଟା ମୁଁ ଅର୍ଡ଼ର କରିଥିଲି, ଯେଉଁଟାକି ବହୁତ ସୁନ୍ଦର ଲାଗୁଛି କଲର୍ଟା। ପୁରା ଏକ୍ଜାକ୍ଟଲି ଯେଉଁ କଲର୍ଟା ଆମର ମାନେ ଥିଲା ବି ନା, ତା ସହିତ ବି ସେମ୍ ଏଇ କଲର୍ର ହିଁ ପିଲୋ କଭର୍ ଥିଲା। ଆଉ ଏଇଟା ତାର ଗୋଟେ ଅଲଗା କଲର୍ଟା। ଆଉ ତ ମୁଁ ଲିଙ୍କ୍ ଦେଇଦେବି, ଯେଉଁମାନେ ବି କିଣିବା ପାଇଁ ଚାହୁଁଥିବେ କିଣିପାରିବେ। ବହୁତ ଭଲ କ୍ୱାଲିଟି। ଏଇଟା ହେଉଛି ଆମାଜନର, ମାନେ ସଲିମୋ ବ୍ରାଣ୍ଡ ଯେଉଁ, ସେଇ ଆମାଜନର ବ୍ରାଣ୍ଡ ବୋଧେ, ଆଉ ମୁଁ ଠିକ୍ସେ ଜାଣିନି। ତ ସେଇ ତାର ହିଁ ବେଡ଼ସିଟ୍ଟା। ତ ବ୍ରେକଫାଷ୍ଟ ସରିଲା ପରେ ଯେମିତିକି ଦେଖିଲେ ଆପଣମାନେ, ଗୋଟେ ପାର୍ସଲ୍ ଆସିଲା ଆଉ ତାର ଲିଙ୍କ୍ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଯଦି ଆପଣମାନଙ୍କୁ ପସନ୍ଦ ଆସୁଥିବ ତାହେଲେ କିଣିପାରିବେ ଯାଇକି। ଆଉ ଏଇଠି ଛାତ ଉପରକୁ ବି ମୁଁ କପଡ଼ା ଶୁଖେଇବା ପାଇଁ ଆସିଯାଇଥିଲି। ଦେଖନ୍ତୁ କେତେ ଯାକ କପଡ଼ା ସବୁ ଥିଲା। ତ ଏଇଠି ଦେଖିପାରୁଥିବେ କେତେ ଲମ୍ବା ହେଇଛି, ଆରଟା ବି ସେମିତି ପୁରା ଲମ୍ବା ହେଇଯାଇଛି। ଏସବୁକୁ ମୁଁ କ'ଣ କରିବି କି ଏବେ ଟିକେ ଭଲସେ ପାଣି ଦେଇକି ୱାଶ୍ କରିଦେବି। ଆକ୍ଚୁଆଲି ତା ଭିତରେ ନା ମାଟିଟା ପୁରା ଡ୍ରାଏ ହେଇଯାଇଛି, ପୁରା ଡ୍ରାଏ ହେଇଯାଇଛି। ଆଉ ଯେଉଁ ଏଇ ଡ୍ରାଏ ପତ୍ର ଗୁଡ଼ା, ଏଗୁଡ଼ାକୁ ବି ସବୁ କାଢ଼ିକି ଫୋପାଡ଼ି ଦେବି। ତ ଏଇଠି ଦେଖିପାରୁଥିବେ, ଏମିତି ଯେଉଁ ଡ୍ରାଏ ହେଇଯାଇଛି ନା, ଯେଉଁଗୁଡ଼ା ୟେଲୋ ୟେଲୋ ହେଇଯାଇଛି ପତ୍ର ଗୁଡ଼ା, ସେଇଗୁଡ଼ାକୁ ମୁଁ ସବୁ କାଢ଼ି ଦେଉଛି ଫାର୍ଷ୍ଟ। ଗଛ ଲଗେଇକି ରଖିଲେ ତ ହେବନି, ତାର କେୟାର ବି ପ୍ରପର୍ ନେବା ଦରକାର। ଦେଖନ୍ତୁ କେତେ ସାରା ବାହାରିଲା।
ଅନଲାଇନ୍ କରିବେ କି ମ୍ୟାମ୍?
ହଁ, ଆଜି ଖାଲି ପାର୍ସଲ ହିଁ ପାର୍ସଲ ଆସୁଛି, ମାନେ ସକାଳ ପାଖରୁ ଏଇଟା ମିଶା ଥାର୍ଡ଼ ଟାଇମ୍ ଆସିଲାଣି। ସେଠି ଦେଖିପାରୁଥିବେ, ଯେତିକି ଯାକ ସବୁ ଆର୍ଟିଫିସିଆଲ ପ୍ଲାଣ୍ଟ ଯାକ ଥିଲା ନା, ବହୁତ ଯାକ ମାନେ ଧୂଳି ହେଇଯାଇଥିଲା। ତ ସେଇ ସବୁକୁ ଏବେ ମୁଁ ପୁରା ଧୋଇ ଦେଇଛି ଭଲ ଭାବରେ, ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି ଏବେ। ଆଉ ତା ସହିତ ଏଇଠି ଦେଖିପାରୁଥିବେ କିଛିଟା ଏମିତି କ୍ୟାଣ୍ଡେଲ୍ ହୋଲ୍ଡର, ତାପରେ ଡିଫ୍ୟୁଜର ବଗେରା, ଏଇସବୁକୁ ବି ମୁଁ ଧୋଇ ଦେଇଛି, ଭଲସେ ସଫା କରିଦେଇଛି, କାହିଁକି ଏଇଠି ଧୂଳି ବହୁତ ହେଇଯାଇଥିଲା ଘରେ। ତ ଏଇସବୁକୁ ଡ୍ରାଏ କରିବା ପାଇଁ ଛାଡ଼ି ଦେଇଛି। ଡ୍ରାଏ ହେଇଗଲା ପରେ ପୁଣି ଆଉଥରେ ତାକୁ ମୁଁ ସଜେଇକି ରଖିଦେବି। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ତ ଏବେ ଟାଇମ୍ ଆସିକି ହେଇଗଲାଣି 6:30। ତ ମୁଁ ମର୍ଣ୍ଣିଂରୁ ମୋର ବ୍ଲଗ୍ଟାକୁ ଷ୍ଟାର୍ଟ କରିଥିଲି, ଏବେ ସନ୍ଧ୍ୟା ହେବା ପାଇଁ ବସିଲାଣି। ତ ଆଜି ଆକ୍ଚୁଆଲି ଡିନରରେ ଆମର ପ୍ଲାନ୍ ଏବେ ହେଲା କି ଆମେ ଚିଲି କୋବି ବନେଇବୁ, ମାନେ ମୁଁ ବନେଇବିନି, ଭଉଣୀ ବନେଇବ। ତ ସିଏ ମୋତେ ଏବେ କହୁଥିଲା କି ତୁ ଅନିଅନ୍ ବଗେରା ସବୁ କଟ୍ କରିକି ରଖିଦେ, ଆଉ ମୁଁ ଅଫିସ୍ କାମ ସରିଲା ପରେ ଚିଲି କୋବି ବନେଇବି। ତ ଡିନରର ଚିଲି କୋବି ବନେଇବାର ଡ୍ୟୁଟି ଅଛି ହେଉଛି ତାର, ଆଉ ମମି ରୋଟି ବନେଇ ଦେଇଛି। ଆଉ ବାକି ମମି ଫୁଲକୋବିକୁ କଟ୍ କରିକି ବି ତାକୁ ଯେଉଁ ମାନେ ଫ୍ରାଏ କରିବ ବୋଧେ ଏବେ, ମୁଁ ଯାଇକି ଆପଣମାନଙ୍କୁ ଦେଖେଇବି। ଦେଖିପାରୁଥିବେ, ଆମର ଏବେ ଫୁଲକୋବି ଫ୍ରାଏ ଚାଲିଛି। ଏଇ ଯାକ ତ ଫ୍ରାଏ ହେଉଛି, ତା ସହିତ ଆହୁରି ବି ଏଇଠି ଦେଖିପାରୁଥିବେ ଏତିକି ଅଛି, ଏଇଗୁଡ଼ା ବି ସବୁ ଫ୍ରାଏ ହେବ। ଆକ୍ଚୁଆଲି ମମି ୟା ଦେହରେ ଟିକେ କଲର୍ ବି ଏଡ଼୍ କରିଦେଇଛି, ତାକେ ଟିକେ ଭଲ ଦେଖା ବି ଯିବ। ତ ଆଜି ରାତିର ମାନେ ଡିନରଟା ମଜା ଆସିଯିବ। ଏତେ ଦିନ ହେଲାଣି ମାନେ ନର୍ମାଲ୍ ଖାଇବା ହିଁ ଚାଲିଥିଲା। ହଁ, ଗୋଟେ ଦିନ ଚିକେନ୍ ହେଇଥିଲା, ବଟ୍ ସେଇଦିନ ମୁଁ ଆକ୍ଚୁଆଲି ବ୍ଲଗ୍ କିଛି ସୁଟ୍ କରିନଥିଲି। ମୁଁ ବହୁତ କମ୍ ବ୍ଲଗ୍ ସୁଟ୍ କରୁଛି, ଆରାମସେ ରିଲାକ୍ସ କରୁଛି। ରିଲାକ୍ସ ତ ମୁଁ ସେଇଠି ବି କରେ, ବଟ୍ ଏଇଠି ଟିକେ ଯାହାହେଲେ ବାପ ଘର ବାପ ଘର ତ ସେଇଭଳିଆ ଆଉ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିକି ଭାବୁଥିବେ କି ମୁଁ କାନ୍ଦୁଛି କ'ଣ ପାଇଁ। ଆକ୍ଚୁଆଲି ତା'ର କାରଣ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କି କ'ଣ ମୋ ଆଖିରୁ ଏତେ ଲୁହ କାହିଁକି ବାହାରୁଛି। ତ ଆପଣମାନେ ଦେଖିପାରୁଥିବେ, ମୋ ଆଖିରୁ ଲୁହ ବାହାରିବା ପଛରେ କାରଣ ହେଉଛି ପିଆଜ। ତ ଯେହେତୁ ଚିଲି ହେବ, ଯେମିତିକି ମୁଁ ଆପଣମାନଙ୍କୁ ଦେଖେଇଥିଲି, ତ ତା ପାଇଁ ଅନିଅନ୍ କଟ୍ କରିବା ପାଇଁ ମୋତେ ଭଉଣୀ ଦେଇକି ଗଲା। ଆଉ ଆପଣମାନେ ଦେଖିପାରୁଥିବେ ଏବେ ମୋର ଅବସ୍ଥା କ'ଣ ହେଲାଣି। ବଟ୍ କିଛି ନାହିଁ, ଏମିତି ହୁଏ। ଆଉ ଗୋଟେ ଗୋଟେ ପିଆଜ ଆକ୍ଚୁଆଲି ଏତେ ବେଶୀ ମାନେ ଆଖି ଜଳେ କି କଟ୍ ହିଁ କରିହୁଏନି। ତ ମମି ଏବେ କହୁଥିଲା କି ତାକୁ ପାଣିରେ ପକେଇକିନା ତାପରେ କଟ୍ କଲେ କି ଆଖିରୁ କେଉଁଠୁ ମାନେ ପାଣି ବାହାରିବନି। ତ ଡିନରରେ ଚିଲି କୋବି ହେଉଛି, ତା ପାଇଁ ସବୁ ପ୍ରିପାରେସନ୍ ଚାଲିଛି। ତ ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସମସ୍ତଙ୍କୁ ଲାଗିବ କି ଯେମିତି ମୁଁ ସତରେ କାନ୍ଦୁଛି କି କ'ଣ, କିଏ ମୋତେ ବାଡ଼େଇଲା କି କ'ଣ, କିଛି ପ୍ରୋବ୍ଲେମ୍ ହେଇଛି ଭଳିଆ। ଦେଖିପାରୁଥିବେ, ଏଇଠି ମୁଁ ଅନିଅନ୍, କ୍ୟାପ୍ସିକମ୍ ଆଉ ଗାର୍ଲିକକୁ କଟ୍ କରିକି ରଖିଦେଇଛି। ତ ଏଗୁଡ଼ାକୁ ନେଇକି ରଖିଦେବି। ଭଉଣୀ ଯେତେବେଳେ ଷ୍ଟାର୍ଟ କରିବ ତାର ଅଫିସ୍ କାମ ସରିଲା ପରେ ଡିନର୍ ବନେଇବା, ମାନେ ଚିଲି କୋବି, ସେତେବେଳେ ମୁଁ ଆପଣମାନଙ୍କ ସହିତ ପୁଣି ଆଉ ଥରେ ରେସିପି ସେୟାର କରୁଛି, ସିଏ କେମିତି କ'ଣ ବନଉଛି। ତ ଏବେ ୟାକୁ ମୁଁ ରଖିଦେଲି ଏଇଠି। ତ ୟାକୁ କଭର୍ କରିଦେବା। କରୁଥିବେ ମମି କେତେ ସୁନ୍ଦର ଭାବରେ ମାନେ କୋବି ଗୁଡ଼ାକୁ ଫ୍ରାଏ କରିଦେଇଛି। ମୋତେ ତ ଲାଗୁଛି ମୁଁ ଏମିତି ହିଁ ଖାଇଦେବି, ଗୋଟେ କୋବି ପକୋଡ଼ା ଭଳିଆ ଲାଗୁଛି। କେତେବେଳେ ବନା ହବ?
ମୋ ଅଫିସ୍ କାମ ସରିଲା ପରେ।
ବାପାଙ୍କୁ ଭୋକ ଲାଗିବ, ଜଲ୍ଦି କରିଦେ।
ହଁ।
ମୁଁ ରେଡ଼ି କରିକି ରଖିଦେଇଛି ସେଠି ସବୁ।
ଆଜି ମୁଁ ବନେଇବି, ମୁଁ ସେଫ୍ ଆଜି।
ସିଏ ଆଜି ସେଫ୍। ମୁଁ ତାକୁ କହୁଛି, ଆକ୍ଚୁଆଲି ତୋର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲେ। କହୁଛି, ମୁଁ କଣ୍ଟେଣ୍ଟ କ'ଣ ଦେବି, ମୋତେ ଟାଇମ୍ କେତେବେଳେ ହେବ, ମୋତେ ଏଡ଼ିଟିଂ କେମିତି ଆସିବ? ଆରେ, ସବୁ କିଛି ଶିଖିବାକୁ ପଡ଼େ, ସେମିତି କହିଲେ ହେବ?
ମତେ ବି ଆକ୍ଚୁଆଲି ଇଚ୍ଛା ଅଛି, ବଟ୍ ଟାଇମ୍ ହିଁ ନାହିଁ ମୋ ପାଖରେ ବ୍ଲଗ୍ କରିବା ପାଇଁ କି କ'ଣ।
ହଉ, ତୁ ଯା ଜଲ୍ଦି ଜଲ୍ଦି।
ଦେଖାଯାଉ କେବେ ଷ୍ଟାର୍ଟ କରୁଛି କ'ଣ।
ହଁ, ତୁ ଜଲ୍ଦି ଜଲ୍ଦି କାମ ସାରେ, ତାପରେ ବନେଇଦେ, କାହିଁକି ପାପା ଆସିଲେ ଭୋକ କରିବ ନା, ସେ ଖାଇବେ। ଏବେ କ୍ୟାପ୍ସିକମ୍, ଗାର୍ଲିକ୍ ଆଉ ଅନିଅନ୍କୁ କଟ୍ କରିକି ରଖିଦେଲି। ଆଉ ମୋର ହାଲତ ଯାହା ହେଇଥିଲା, ସେଇଟା ବି ଆପଣମାନେ ଦେଖିଲେ। ଆକ୍ଚୁଆଲି ମୁଁ ଅନିଅନ୍ କଟ୍ କଲାବେଳେ ନା ମୋର ଏତେ ଆଖିରୁ ମାନେ ପାଣି ବାହାରେନି, ବଟ୍ ଆଜି ମୁଁ ଜାଣିନି, ପୁରା ରେଡ଼୍ ରେଡ଼୍ ହେଇଯାଇଛି ମୋ ଫେସ୍ଟା ବି ଆଜି। ଜାଣିନି କ'ଣ ପାଇଁ କେଜାଣି। ଗୋଟେ ଗୋଟେ ଅନିଅନ୍ ଥାଏ ନା କି ବହୁତ ରାଗ ଟାଇପ୍ର ଥାଏ, ତ ସେଇଗୁଡ଼ାରୁ ଏମିତି ଆଖିରୁ ପାଣି ବାହାରେ। ସବୁ ଯାକ ନା ୱିଣ୍ଡୋ ବନ୍ଦ ଥିଲା, ତ ମୋତେ ଲାଗୁଛି ସେଇଟା ବି ଗୋଟେ ହେଇଥାଇପାରେ କାରଣ। ଟିକେ ଆପଣମାନେ ଦେଖିପାରୁଛନ୍ତି, ଆମର ଚି଼ଲ୍ଲୀ କୋବି ବନିକି ରେଡ଼ି ପୁରା। ଆଉ ଯେହେତୁ ଟିକେ ଫୁଡ଼୍ କଲର୍ ଏଡ଼୍ କରାହେଇଛି, ତ ପୁରା ଯେମିତି ଆମର କ'ଣ କୁହନ୍ତି, ହୋଟେଲ ରେଷ୍ଟୁରାଣ୍ଟ ସବୁରେ ମିଳେ ନା, ସେଇଭଳିଆ ହିଁ ପୁରା ଲୁକ୍ଟା ଆସୁଛି। ଆଉ କ'ଣ, ଚିଲ୍ଲିର ଯାହା ବି ଆଇଟମ୍ ମୋତେ ଲାଗେ ସବୁଠୁ ଇଜି ବନେଇବାଟା, ତ ଜଲ୍ଦି ବି ବହୁତ ବନିକି ରେଡ଼ି ହେଇଗଲା। ଦେଖିପାରୁଥିବେ କେତେ ସୁନ୍ଦର ଦେଖା ବି ଯାଉଛି। ଆଣ୍ଡ ଅଲରେଡ଼ି ମୁଁ ଟିକେ ଟେଷ୍ଟ ବି କରିସାରିଲିଣି, ସେ ବହୁତ ଟେଷ୍ଟି ଲାଗୁଛି। ସେଇଟା ତ ଚିଲ୍ଲି ମୋର ତ ଫେଭରେଟ୍, ତ ମୋତେ ଯେମିତି ବନେଇଲେ ବି ଚିଲ୍ଲି ମୋତେ ବହୁତ ପସନ୍ଦ ଆସେ।
I know you told your friend you're not okay. And tell me what's wrong and why you never said you.
ଏବେ ଆମେ ମାନେ ଡିନର୍ କରିବା ପାଇଁ ବସିଗଲୁ। ଆଉ ଦେଖିପାରୁଥିବେ ଯେଉଁ ଚି଼ଲ୍ଲୀ କୋବିର କଲର୍ ଆଣ୍ଡ ଆହା, ପୁରା ଗରମା ଗରମ ଚି଼ଲ୍ଲୀ କୋବି ଆଉ ତା ସହିତ ରୁଟି। ତ ଏବେ ଆମେ ଡିନର୍ କରିବୁ। ଆଉ ଏଥିସହିତ ଆଜିର ଭ୍ଲଗ୍ଟା ବି ମୁଁ ଏଇଠି ଏଣ୍ଡ କରିଦେଉଛି ଫ୍ରେଣ୍ଡସ୍। ମିଶୁଛି ଆପଣମାନଙ୍କ ସହିତ ଗୋଟେ ନୂଆ ଭ୍ଲଗ୍ରେ।